ଅଭିଭକ୍ତ କୋରାପୁଟ ରେଲୱେ ଜମିହର ସଂଘ ଦ୍ୱାରା ବାଇଗୁଡ଼ା ରୁ ଲକ୍ଷ୍ମୀପୁର ମଧ୍ୟରେ ଚାଲିଥିବା ଦ୍ୱିତୀୟ ରେଳ ଲାଇନ ନିର୍ମାଣ କାର୍ଯ୍ୟ ବନ୍ଦ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ଆଜି ଅଭିଭକ୍ତ କୋରାପୁଟ ରେଲୱେ ଜମିହର ସଂଘ ଦ୍ୱାରା ବାଇଗୁଡ଼ା ରେଲୱେ ଷ୍ଟେସନଠାରୁ ଆରମ୍ଭ କରି ଲକ୍ଷ୍ମୀପୁର ମଧ୍ୟରେ ଚାଲିଥିବା ନୂତନ ରେଳ ଲାଇନ ନିର୍ମାଣ କାର୍ଯ୍ୟ ଏବଂ 4 ଗୋଟି ଟନେଲରେ ଚାଲିଥିବା କାମ ବ୍ୟତୀତ ରେଲୱେ ଦ୍ୱାରା କାର୍ଯ୍ୟରେ ଲାଗିଥିବା ଆର୍ଏସ୍ଏସ୍ କମ୍ପାନୀର କାମ ମଧ୍ୟ ବନ୍ଦ କରାଯାଇଛି। ଏବଂ ଏହା ବ୍ୟତୀତ ଗତକାଲି ସିଙ୍ଗାରାମଠାରୁ ଆରମ୍ଭ କରି ଲକ୍ଷ୍ମୀପୁର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସମସ୍ତ ବ୍ରିଜ କାମ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ରେଲୱେ ଜମିହରା ସଂଘର କର୍ମକର୍ତ୍ତାମାନେ। ଆଜକୁ ଦୀର୍ଘ 6 ବର୍ଷ ଧରି ସଂଘ ପଲ୍ଲୀରୁ ଦିଲ୍ଲୀ, ଜିଲ୍ଲା ପ୍ରଶାସନଠୁ ରାଜ୍ୟ ସରକାର, ଡିଆର୍ଏମ୍ଠୁ ରେଳମନ୍ତ୍ରୀ ଏବଂ ଭାରତ ସରକାର ପର୍ଯ୍ୟନ୍ତ ଲିଖିତ ଭାବେ ବାରମ୍ବାର ଜଣାଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ କିମ୍ବା ସରକାରୀ କର୍ମଚାରୀମାନେ କର୍ଣ୍ଣପାତ କରୁନଥିବା ସଂଘ ପକ୍ଷରୁ କୁହାଯାଇଛି। ତେଣୁ ଆଜି ସଂଘ ବାଧ୍ୟ ହୋଇ ପୁନର୍ବାର ଏକ ଲିଖିତ ମାଧ୍ୟମରେ ସମସ୍ତଙ୍କ ସୂଚନା ପଠାଇ ପରେ ଚଳିତ ମାସ 1 ତାରିଖ ଠାରୁ ଆରମ୍ଭ କରି ଚଳିତ ମାସ 16 ପର୍ଯ୍ୟନ୍ତ କେଆର୍ ଲାଇନ୍ ଏବଂ କେକେ ଲାଇନ୍ ତଥା କୋରାପୁଟରୁ ରାୟଗଡ଼ା ଏବଂ କୋରାପୁଟରୁ କିରଣ୍ଡୁଲ ଲାଇନ୍ରେ ନୂତନ ଭାବେ ଚାଲିଥିବା ରେଲୱେ କାର୍ଯ୍ୟ ବନ୍ଦ ରହିବ ଏବଂ ଚଳିତ ମାସ 17 ତାରିଖ ଦିନ କୋରାପୁଟ କିମ୍ବା ମାଛକୁଣ୍ଡ ରେଲୱେ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।